କ୍ରିକେଟରେ ଅନେକ ସମୟରେ ଅନେକ ବିରଳ ଏବଂ ଆଶ୍ଚର୍ଯ୍ୟଜନକ ରେକର୍ଡ ଦେଖିବାକୁ ମିଳିଥାଏ। କିନ୍ତୁ ଇଂଲଣ୍ଡରେ ଏମିତି ଏକ ରେକର୍ଡ ହୋଇଛି, ଯାହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ମାତ୍ର 2 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଛି। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଇଂଲଣ୍ଡର ମିଡିଲ୍ ସେକ୍ସ କାଉଣ୍ଟି ଲିଗର ଏକ ଲୋ ଡିଭିଜନ କ୍ରିକେଟ ଟିମ୍ ଏପରି ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଛି, ଯାହାକୁ ଶୁଣିଲେ ଆପଣଙ୍କୁ ବି ଅଜବ ଲାଗିବ। 427 ରନ୍ର ଟାର୍ଗେଟକୁ ପିଛା କରି ରିଚମଣ୍ଡ କ୍ରିକେଟ କ୍ଲବର ଚତୁର୍ଥ ଏକାଦଶ ଦଳ 5.4 ଓଭରରେ ମାତ୍ର 2 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ର ସ୍କୋରକାର୍ଡ ଏବେ ଇଂଲଣ୍ଡର କ୍ଲବ କ୍ରିକେଟ ଇତିହାସର ସବୁଠାରୁ ଲଜ୍ଜାଜନକ ମୁହୂର୍ତ୍ତ ମଧ୍ୟରେ ରେକର୍ଡ ହୋଇଛି। ଏହି ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ରିଚମଣ୍ଡର ସିସି ଚତୁର୍ଥ ଏକାଦଶ ଏବଂ ଉତ୍ତର ଲଣ୍ଡନ ସିସି ତୃତୀୟ ଏକାଦଶ ଦଳ ମଧ୍ୟରେ ଖେଳାଯାଇଥିଲା। ରିଚମଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ନର୍ଥ ଲଣ୍ଡନ ସିସିର ଓପନର ଡାନ୍ ସିମନ୍ସ ବିସ୍ଫୋରକ ବ୍ୟାଟିଂ କରି 140 ରନ୍ କରିଥିଲେ। ଦଳ ଅତିରିକ୍ତ ଭାବରେ 92 ରନ୍ ମଧ୍ୟ ପାଇଲା, ଯେଉଁଥିରେ 63ଟି ୱାଇଡ୍ ବଲ୍ ଅନ୍ତର୍ଭୁକ୍ତ। ଏହିପରି ଭାବରେ ଉତ୍ତର ଲଣ୍ଡନ ଦଳ 426 ରନ୍ କରିବାରେ ସଫଳ ହୋଇଥିଲା। 427 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ରିଚମଣ୍ଡଙ୍କ ଦଳ ଆରମ୍ଭରୁ ହିଁ ଭାଙ୍ଗି ପଡ଼ିଥିଲା। ଆଠ ଜଣ ବ୍ୟାଟ୍ସମ୍ୟାନ୍ ଖାତା ମଧ୍ୟ ଖୋଲିପାରିଲେ ନାହିଁ। ଦଳ ପାଇଁ ଏକମାତ୍ର ରନ୍ ନମ୍ବର 4 ବ୍ୟାଟ୍ସମ୍ୟାନ୍ ସ୍କୋର କରିଥିଲେ, ଯେତେବେଳେ ଗୋଟିଏ ରନ୍ ୱାଇଡ୍ରୁ ଆସିଥିଲା। ବୋଲିଂରେ ସ୍ପଟନ ମାତ୍ର 2 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ ତାଙ୍କ ସାଥୀ ମ୍ୟାଟ୍ ରୋସେନ୍ କୌଣସି ରନ୍ ନ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଏକ ମଜାଦାର ରନ୍ ଆଉଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ମିଡିଲ୍ ସେକ୍ସ କାଉଣ୍ଟି ଲିଗ୍ରେ ରିଚମଣ୍ଡ କ୍ରିକେଟ କ୍ଲବର ଚତୁର୍ଥ ଏକାଦଶ ଦଳ 2 ରନ୍ରେ ଅଲ୍ ଆଉଟ୍ ହେବା ପରେ ଏବେ କ୍ଲବ ପରିଚାଳନା ଏହାର ପ୍ରକୃତ କାରଣ ପ୍ରକାଶ କରିଛି। ରିଚମଣ୍ଡ କ୍ରିକେଟ କ୍ଲବର ଉପସଭାପତି ଏବଂ କ୍ରିକେଟ ମୁଖ୍ୟ ଷ୍ଟିଭ୍ ଡିକିନ୍ କହିଛନ୍ତି ଯେ ଏହା ଏକ ଉତ୍କୃଷ୍ଟ ଝଡ଼ ଥିଲା, କାରଣ କ୍ଲବ ଏହାର ନିୟମିତ ସ୍କ୍ୱାଡ୍ ଖେଳାଳିମାନଙ୍କ ବିନା ଚାଲିଯାଇଥିଲା। ଏହି ସପ୍ତାହରେ ଆମର ଖେଳାଳିଙ୍କ ଉପଲବ୍ଧତା ବହୁତ କମ୍ ଥିଲା, ଷ୍ଟିଭ୍ ଡିକିନ୍ ଦି ଟେଲିଗ୍ରାଫକୁ କହିଥିଲେ। ଆମର ପାଞ୍ଚଟି ପୁରୁଷ ଦଳରୁ ପ୍ରାୟ 40 ଜଣ ଖେଳାଳି ଅନୁପସ୍ଥିତ ଥିଲେ। ଆମେ ପୂର୍ବରୁ ଦଳ ସହିତ ସଂଘର୍ଷ କରୁଥିଲୁ ଏବଂ ତାପରେ ଆଉ ସାତ ଜଣ ଖେଳାଳି ବାହାର ହୋଇଗଲେ। ସେ କହିଥିଲେ ଯେ ପରିସ୍ଥିତି ଏପରି ହୋଇଗଲାଣି ଯେ ଚତୁର୍ଥ ଦଳର ଅଧିନାୟକ ବନ୍ଧୁମାନଙ୍କୁ ଡାକି ଦଳକୁ ପ୍ରସ୍ତୁତ କରୁଥିଲେ, ଯାହାଦ୍ୱାରା ପଡ଼ିଆରେ 11 ଜଣ ଖେଳାଳିଙ୍କୁ ପୂର୍ଣ୍ଣ କରାଯାଇପାରିବ। ଏହି ସମୟରେ ପ୍ରତିପକ୍ଷ ଦଳକୁ ମାତ୍ର 2 ରନ୍ରେ ଅଲ୍ ଆଉଟ୍ କରିଥିବା ସ୍ପଟନ କହିଛନ୍ତି ଯେ ଯଦି ଏକ ୱାଇଡ୍ ଏବଂ ଏକ ଡ୍ରପ୍ କ୍ୟାଚ୍ ନଥାନ୍ତା, ତେବେ ଆମେ ସେମାନଙ୍କୁ 0 ରନ୍ରେ ଅଲ୍ ଆଉଟ୍ କରିପାରିଥାନ୍ତୁ।